ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲାର ବହଳଦା ଥାନା ଅନ୍ତର୍ଗତ କାଙ୍କି ପଞ୍ଚାୟତର ଘାଗର ସାହିର 23 ବର୍ଷୀୟ ବାଉରି ମାଝୀ। ବାଉରି ମାଝୀ ଗତ ବୁଧବାର ଦିନ ସକାଳୁ ଖାଇ ପିଇ ସାରି ପ୍ରତ୍ୟେକ ଦିନ ଭଳି ଘରୁ ବାହାରି ସେଦିନ ମଧ୍ୟ ଟେଣ୍ଟ କାମ କରିବାକୁ ଯାଇଥିଲେ। ହେଲେ ଆଉ ଘରକୁ ଫେରିନଥିଲେ। ତେବେ ମଝିରେ ମଝିରେ ଟେଣ୍ଟ କାମ କରିବାକୁ ଯାଇ 4-5 ଦିନ ପରେ ଆସୁଥିବାରୁ ଘର ଲୋକେ ଭାବିଲେ 2-3 ଦିନ ପରେ ଆସିଯିବ ବୋଲି। କିନ୍ତୁ ସକାଳେ ବାଉରି ମାଝୀର ଭଣଜା ପିରୁ ମାଝୀ କାଠିଆ ଡୁଙ୍ଗୁରିକୁ ଶୌଚ କରିବାକୁ ଯାଉଥିବା ସମୟରେ ଦେଖିବାକୁ ପାଇଥିଲେ ଯେ ଏକ କାଳିକେନ୍ଦୁ ଡାଳରେ ପ୍ଲାଷ୍ଟିକ ଦଉଡ଼ିରେ ଜଣେ ଯୁବକ ଝୁଲୁଥିବାର। ତାପରେ ଗଛ ପାଖକୁ ଯାଇ ଦେଖେ ତ ଜାଣିପାରିଲା ଯେ ତାର ମାମୁଁ ବାଉରି ମାଝୀ ବୋଲି। ଏହାପରେ ସେଠାରୁ ସେ ସିଧା ଘରକୁ ଯାଇ ପରିବାର ଲୋକଙ୍କୁ ଜଣାଇଲା। ସଙ୍ଗେ ସଙ୍ଗେ ପରିବାର ଲୋକେ ବହଳଦା ଥାନାରେ ଅଭିଯୋଗ କରିଥିଲେ ଏବଂ ବହଳଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକେ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ଗଛ ଡାଳରୁ ବାଉରି ମାଝୀର ଝୁଲନ୍ତା ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି। ସୂଚନା ଅନୁସାରେ ଗଛ ପାଖରେ ରକ୍ତ ଛିଟା ପଡ଼ିଥିବାର ଦେଖିବାକୁ ମିଳିଛି। ତେଣୁ ପରିବାର ଲୋକଙ୍କ ଅଭିଯୋଗ ଯେ ତାକୁ କେହି ମାରି ଗଛ ଡାଳରେ ଝୁଲାଇ ଦେଇଛି। ସେ ପରିବାରରେ ଏକୁଟିଆ ରୋଜଗାରିଆ ଥିଲା। ଏବେ ଘରର ଭେଣ୍ଡିଆ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର। ଏହି ଦୁଃଖ ଖବର ପାଇବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି।
ଏଟା ତ ସକାଳୁ କାଠି ଭାଙ୍ଗତେ ଆସିଥିଲା ମୋ ଭଣଜାଟା। ଦେଖିଲା ବେଳେ କହୁଛି ନା ଗୋଟେ କିଏ ଝୁଲିଛି। ତାପରେ ଦେଖତେ ଆସିନୁ ବେଳେ ଦେଖିନୁ ଆମର ପୁତୁରାଟା। ସେ ଟେଣ୍ଟରେ କାମ କରୁଥିଲା। 3 ଦିନ ହେଇଯାଇଥିଲା। ଏଠି ତ କାହାକୁ ଜଣାଯାଉଛି ନା, ଏଗାର ବ୍ଲଡ଼ ପଡ଼ି ପଡ଼ି ଯାଇଛି। ତାମାନେ ଆଡ଼ୁ ମାରି ଦେଇକରି ଏଠି ଝୁଲେଇ ଦେଇଛନ୍ତି ନା। ଫୋନରେ ଯୋଗାଯୋଗ କନୁ ଯେ ଫୋନ୍ ରିସିଭ୍ କଲା ନା, ସୁଇଚ୍ ଅଫ୍ ବତାଉଥିଲା। ତାପରେ ସେଇ ଘରେ ତାର ବୋହୂ ଆଉ ଛୁଆ ଦୁଇଟା। ଏଟା ଦେଖିଦିଅନ୍ତୁ ଟିକେ କେହି ଇଆଡ଼ୁ ଯେଉଁ ଟିକେ ସୁବିଧା ହେବ ଆମର, କିଏ କି କରିଛି ହଏ।
ଠିକ୍ ଆଜିକାଲି ସକାଳେ ସେଇ ଗାଁ ଲୋକ ଜଣେ ଗୋଟେ କାଠି ଭାଙ୍ଗତେ ଆସିଥିଲା, ନିମ୍ବ କାଠି। ସେଟା ଦେଖିପାଇଲା ଆଉ ସେ ତାପରେ ଯାଇକିରି ଘରେ ଏ ଗାଁରେ କହିଲା। ଆମେ ଦେଖିକରି ଦେଖତେ ଆସିଲୁ, ଦେଖିଲୁ ଯେ ନାଇଁ, ଏ ଆମର କାକାର ପୁଅ, ଏଇ ସାନ ଭାଇଟା ଆମର ଏଇ ବାଉରି ମାଝି ବୋଲିକରି ଆମେ ସେତେବେଳେ ଚିହ୍ନଟ କଲୁ। ସନ୍ଦେହ ତ ଏଟା ଫାଶୀ ତ ବେକରେ ଲଗା ହେଇଛି ଆଉ ଟାଙ୍ଗା ହେଇଛି ଆଉ ଆଖପାଖରେ ରକ୍ତ ବି ପଡ଼ିଛି। ଆମେ ସନ୍ଦେହ କରୁଛୁ କିଏ ମାରିକରି ବୋଧେ ଝୁଲେଇ ଦେଇଥିବେ। ସେ କାଲି ନାଇଁ, ପରଦିନରୁ ସେମିତି କାମ କରେ, ଯେଉଁଠି କାମ ପାଇ ସେମିତି କାମ କରେ। ଆଉ କାମ କରିବାକୁ ଯାଇଥିବ। ହଁ, ଫୋନ୍ କରୁଥିଲୁ, ତାକୁ ଖୋଜୁଥିଲୁ ଯେ ତାର ମୋବାଇଲ ତ ସୁଇଚ୍ ଅଫ୍ ବତାଉଥିଲା। ଏଇଟା ହେଉଛି ଡୁଙ୍ଗରିର ଏଇ କାଳିକେନ୍ଦୁ ଗଛ। ଏ ଡୁଙ୍ଗରି ନାଁ ଆମେ ତ ଏ ଗାଁ ଲୋକ ନାମ ଦେଇଛୁ ଏଇଟା କାଠିଆ ଡୁଙ୍ଗରି। ହଁ, ସନ୍ଦେହ କରୁଛୁ ଆମେ। ଚାହୁଁଛୁ ଆଉ ତାର ସ୍ତ୍ରୀ ଅଛି ଆଉ ଦୁଇଟା, ଗୋଟେ ପୁଅ ଗୋଟେ ଝିଅ, ଛୋଟିଆ ଛୋଟିଆ ସାନ ଅଛନ୍ତି, ସାନ ଛୁଆ ଅଛନ୍ତି। ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳିଥାନ୍ତା ତାହେଲେ ଭଲ ହୁଅନ୍ତା। ଆଉ ଦୋଷୀକୁ ବହୁତ ଜଲ୍ଦି ଦୋଷୀକୁ ଧରାଯାଉ।
ରାଇରଙ୍ଗପୁର ସତ୍ୟନାରାୟଣ ପଲଙ୍କ ରିପୋର୍ଟ, ମହାଭାରତ ଲାଇଭ୍।